କେନ୍ଦୁଝର ଜିଲ୍ଲା ବଡ଼ବିଲ ସୋୟାବାଲିଠାରେ ଥିବା ଜିନ୍ଦଲ ଷ୍ଟିଲ୍ ଆଣ୍ଡ ପାୱାର ଲିମିଟେଡର ମାଲିକ ସ୍ୱର୍ଗତ ଓ.ପି. ଜିନ୍ଦଲଙ୍କର 91ତମ ଜନ୍ମ ବାର୍ଷିକ ଶନିବାର ଦିନ ଖୁବ୍ ଧୁମଧାମରେ ପାଳିତ ହୋଇଛି। ସରକାରଙ୍କର କରୋନା ନିୟମକୁ ପାଳନ କରି ପ୍ରଶାସନ ବିଭାଗର ହେଡ୍ ଶରତ କିଶୋର ପଣ୍ଡାଙ୍କ ଆହ୍ୱାନ କ୍ରମେ ଜିନ୍ଦଲ ଏବଂ ସାରଦା ଖଣିର ବରିଷ୍ଠ ଅଧିକାରୀମାନେ ସକାଳୁ ଓ.ପି. ଜିନ୍ଦଲଙ୍କର ଫଟୋଚିତ୍ରରେ ପୁଷ୍ପାଞ୍ଜଳି ଦେବା ସହ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ପରେ ଜିନ୍ଦଲ କଲୋନୀରେ ଥିବା ମନ୍ଦିରରେ ପୂଜା ଅର୍ଚ୍ଚନା କରାଯାଇଥିଲା। ଦିନ ତମାମ ଓ.ପି. ଜିନ୍ଦଲଙ୍କର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହେବା ସହ ସମୂହ ପ୍ରସାଦ ସେବନର ଆୟୋଜନ କରାଯାଇଥିଲା। ପରେ ଜିନ୍ଦଲ ପ୍ଲାଣ୍ଟ ପାରିଶ୍ୱିକ ଗ୍ରାମମାନଙ୍କରେ ବିଭିନ୍ନ ପ୍ରକାରର ରନ୍ଧା ଖାଦ୍ୟ ଦିଆଯାଇଥିଲା। କରୋନା ନିୟମକୁ ପାଳନ କରାଯାଇ ଓ.ପି. ଜିନ୍ଦଲଙ୍କ ବିଷୟ ଉପରେ କର୍ମଚାରୀ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ପ୍ରତିଯୋଗିତା ହୋଇଥିଲା। ସନ୍ଧ୍ୟାରେ ସ୍ଥାନୀୟ କ୍ଲବ ହାଉସଠାରେ ଏକ ବିଶେଷ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବରେ ଜିନ୍ଦଲ ପ୍ଲାଣ୍ଟର ହେଡ୍ ବରିଜ ଭଦଦ୍ରା, ସାରଦା ଖଣିର ମୁଖ୍ୟ ଅର୍ଜୁନ ସାରସ୍ୱତ, ପ୍ରଶାସନ ବିଭାଗର ହେଡ୍ ଶରତ କିଶୋର ପଣ୍ଡା ପ୍ରମୁଖ ଯୋଗଦେଇ ସ୍ୱର୍ଗତ ଓମ୍ ପ୍ରକାଶ ଜିନ୍ଦଲଙ୍କର ସ୍ମୃତିଚାରଣ କରି ତାଙ୍କ ଜୀବନୀ, ଦୃଷ୍ଟିକୋଣ ଏବଂ ଆଧୁନିକ ଭାରତରେ ଶିଳ୍ପ ସଂରଚନାରେ ବାଉଜୀଙ୍କର ଭୂମିକା ସମ୍ବନ୍ଧରେ ସମସ୍ତଙ୍କୁ ବୁଝାଇଥିଲେ। ଏହି ଅବସରରେ ଅଙ୍ଗନବାଡି କର୍ମୀମାନଙ୍କୁ ଅକ୍ସିମିଟର, ଟେମ୍ପରେଚର ମାପିବା ମେସିନ୍, କରୋନା ଉପକରଣ ସାମଗ୍ରୀ ବଣ୍ଟନ କରାଯାଇଥିଲା। କରୋନା ପାଇଁ ନିଜ ଜୀବନକୁ ବାଜି ଲଗାଇ ସେବା କରିଥିବା ଆଶାକର୍ମୀ, ଅଙ୍ଗନବାଡି କର୍ମୀ, ନର୍ସମାନଙ୍କୁ କରୋନା ଯୋଦ୍ଧା ସମ୍ମାନ ଦିଆଯାଇଥିଲା। ଓ.ପି. ଜିନ୍ଦଲ ବିଷୟରେ ଛାତ୍ରଛାତ୍ରୀମାନଙ୍କର କର୍ମଚାରୀମାନଙ୍କ ମଧ୍ୟରେ ପ୍ରତିଯୋଗିତା ହୋଇ ବିଜେତା ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଓ.ପି. ଜିନ୍ଦଲ ବିଦ୍ୟାଳୟ, ତୁଳସୀ ମୁଣ୍ଡା ଆଦିବାସୀ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ଫଳ ବଣ୍ଟନ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ବିବି ସାହୁ, ଶଶାଙ୍କ ପଟ୍ଟନାୟକ, ଅଜୟ ଝା, ଭି ଲାକ୍ରା, ଯଦୁମଣି ମହାନ୍ତ, ଶୁଭଙ୍କର ବେହେରା, ଡାକ୍ତର ଧନେଶ୍ୱର ମୁଣ୍ଡା ପ୍ରମୁଖ ଉପସ୍ଥିତ ରହିଥିଲେ। ଟେନ୍ସା ବଣାଇରୁ ସମୀର ପାଢ଼ୀ, ଓଡ଼ିଶା ମୋବାଇଲ ଟିଭି।